ଅହମ୍ମଦାବାଦ ପ୍ଲେନ୍ କ୍ରାସକୁ ନେଇ ଆସିଲା ବଡ଼ ଖବର। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ରିପୋର୍ଟ ପରେ ନୂଆ ତଥ୍ୟ ଜାରି କଲା ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ। ବିମାନର ଇନ୍ଧନ ସୁଇଚ୍ କିଏ ବନ୍ଦ କରିଥିଲା, ସ୍ପଷ୍ଟ କରିଛି ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ରିପୋର୍ଟ। ଉଠିଲା ପ୍ରଶ୍ନ, ପାଇଲଟଙ୍କ ମୁଣ୍ଡରେ ଦୋଷ ଲଦି ଖସିଯିବ କି ବୋଇଂ କମ୍ପାନୀ? ଜୁନ୍ 12 ତାରିଖରେ ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏୟାର ଇଣ୍ଡିଆ ବିମାନ ଘଟଣାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଆମେରିକୀୟ ସାମ୍ବାଦିକ ପତ୍ରିକା ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲର ରିପୋର୍ଟ ଅନୁଯାୟୀ, ବିମାନର କ୍ୟାପ୍ଟେନ୍ ସୁମିତ ସବରୱାଲ ଫ୍ୟୁଲ୍ ସୁଇଚ୍ ବନ୍ଦ କରିଥିଲେ। କକପିଟ୍ ଭିତରେ ଥିବା ପାଇଲଟଙ୍କ ବାର୍ତ୍ତାଳାପ ରେକର୍ଡିଂକୁ ଆଧାର କରି ଏଭଳି ରିପୋର୍ଟ କରିଛି ଡବ୍ଲ୍ୟୁଏସ୍ଜେ। ରିପୋର୍ଟ ଅନୁଯାୟୀ, ବୋଇଂ ବିମାନ ଉଡ଼ାଉଥିବା କୋ ପାଇଲଟ କ୍ଲାଇଭ୍ କୁନ୍ଦର କ୍ୟାପ୍ଟେନ୍ ସୁମିତଙ୍କୁ ପଚାରିଥିଲେ, "ଆପଣ ଫୁଏଲ୍ ସୁଇଚ୍କୁ କଟ୍ ଅଫ୍ ପୋଜିସନରେ କାହିଁକି ଦେଲେ?" ଏହି ସମୟରେ କୋ ପାଇଲଟ ଭୟଭୀତ ଓ ଆଶ୍ଚର୍ଯ୍ୟଭରା ଶବ୍ଦରେ କହୁଥିବା ବେଳେ କ୍ୟାପ୍ଟେନ୍ ସୁମିତ ଶାନ୍ତ ଶବ୍ଦରେ ଥିଲେ। କ୍ୟାପ୍ଟେନ୍ ସୁମିତ ସବରୱାଲ ଏୟାର ଇଣ୍ଡିଆର ସିନିୟର ପାଇଲଟ ଥିଲେ। ତାଙ୍କ ପାଖରେ 15,638 ଘଣ୍ଟା ବିମାନ ଉଡ଼ାଣର ଅଭିଜ୍ଞତା ରହିଥିବା ବେଳେ କୋ ପାଇଲଟ କୁନ୍ଦରଙ୍କ ପାଖରେ 3403 ଘଣ୍ଟା ଉଡ଼ାଣ ଅଭିଜ୍ଞତା ଥିଲା। ଜୁଲାଇ 12 ତାରିଖରେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ପକ୍ଷରୁ ଜାରି କରାଯାଇଥିବା ରିପୋର୍ଟରେ କୁହାଯାଇଥିଲା ଯେ ଫ୍ୟୁଲ୍ ସୁଇଚ୍ ରନ୍ରୁ କଟ୍ ଅଫ୍କୁ ଯାଇଥିଲା, ଯାହାଫଳରେ ଦୁଇଟି ଇଞ୍ଜିନ୍ ବନ୍ଦ ହୋଇଯାଇଥିଲା। କିନ୍ତୁ ଏହି ସୁଇଚ୍ କିପରି ବନ୍ଦ ହୋଇଥିଲା, ତାହା ରିପୋର୍ଟରେ ସ୍ପଷ୍ଟ କରାଯାଇନାହିଁ। କକପିଟ୍ ବାର୍ତ୍ତାଳାପ ଅନୁସାରେ ଏକ ପାଇଲଟ ଅନ୍ୟ ପାଇଲଟକୁ ପଚାରିଥିଲେ, "ତୁମେ ଇନ୍ଧନ ସୁଇଚ୍ କାହିଁକି ବନ୍ଦ କଲ?" ଏବଂ ଜବାବ ମିଳିଥିଲା, "ମୁଁ କିଛି କରିନି।" ଏଏଆଇବିର ରିପୋର୍ଟ ପ୍ରକାଶ ପାଇବାର ଦିନକ ପରେ ଏୟାର ଇଣ୍ଡିଆ ଏବଂ ବୋଇଂ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବୋଇଂ 787 ମଡେଲର ସମସ୍ତ ବିମାନର ଫୁଏଲ୍ କଣ୍ଟ୍ରୋଲ ସୁଇଚ୍ ଲକିଂ ସିଷ୍ଟମର ଯାଞ୍ଚ ସମ୍ପୂର୍ଣ୍ଣ କରାଯାଇଥିଲା ଏବଂ କୌଣସି ତ୍ରୁଟି ମିଳିନଥିଲା, ଯାହାକୁ ନେଇ ଆପତ୍ତି ଉଠାଇଛି ଫେଡେରେସନ୍ ଅଫ୍ ଇଣ୍ଡିଆର ପାଇଲଟ ସଂଘ। ନିରପେକ୍ଷ ତଦନ୍ତ ନକରି ମୃତ ପାଇଲଟଙ୍କ ମୁଣ୍ଡରେ ଦୋଷ ଲଦିବା ଦୁର୍ଭାଗ୍ୟପୂର୍ଣ୍ଣ କଥା। ଏଫ୍ଆଇପି ଅଧ୍ୟକ୍ଷ ସିଏସ୍ ରନ୍ଧାୱା କହିଛନ୍ତି, ପାଇଲଟ ସଂଗଠନକୁ ତଦନ୍ତରେ ସାମିଲ କରାଯାଇ ନାହିଁ। କକପିଟ୍ର ଭଏସ୍ ରେକର୍ଡିଂର କିଛି ବାର୍ତ୍ତାଳାପ ଆଧାରରେ ରିପୋର୍ଟ ପ୍ରସ୍ତୁତ କରିବା ଏକତରଫା ଓ ଅସମ୍ପୂର୍ଣ୍ଣ ତଦନ୍ତ। ଏଥିରେ ପାଇଲଟଙ୍କ ଛବି ମଳିନ ହେଉଛି। ଗତ ଜୁନ୍ 12 ତାରିଖରେ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା air India 171 flight take off ହେବାର ମାତ୍ର 32 ସେକେଣ୍ଡ ମଧ୍ୟରେ ଏକ ମେଡିକାଲ ହଷ୍ଟେଲ ଛାତ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 270 ଜଣ ପ୍ରାଣ ହରାଇଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।